ହଁ, ମୁଁ ଜଣେ ନାରୀ। କ୍ଷମା, କରୁଣା, ପ୍ରେମର ପ୍ରତୀକ, ଦୁଷ୍ଟ ବିନାଶିନୀ, ସ୍ୱୟଂ ସିଦ୍ଧା, ଶକ୍ତି ସାମର୍ଥ୍ୟର ଶକ୍ତି ସ୍ୱରୂପା। ରଣକ୍ଷେତ୍ରରେ ରଣାଙ୍ଗନା ତ ପୁଣି କେତେବେଳେ ଅଗ୍ନି ସମ୍ଭୂତା ବୀରଙ୍ଗନା। ମୋତେ ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଚାପି ଆଗକୁ ଚାଲିବାକୁ ପଡ଼େ। ପାରିବାରିକ ଜୀବନକୁ ସୁଖମୟ କରିବାକୁ ନିଜ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼େ। ସମାଜର ଅବାଞ୍ଛିତ ନିୟମକୁ ମୋତେ ମାନିବାକୁ ପଡ଼େ, କାରଣ ମୁଁ ଜଣେ ନାରୀ। ଦୁଇ କୂଳକୁ ହିତା, ମୁଁ ହେଉଛି ଦୁହିତା। ମୁଁ ଚାହେଁ ହସିବାକୁ, ମୁକ୍ତ ଆକାଶରେ ବିହଙ୍ଗଟେ ହୋଇ ଉଡ଼ି ବୁଲିବାକୁ। ମୁଁ ବି ରାତିରେ ସୁରକ୍ଷିତ ଭାବରେ ରାସ୍ତାରେ ବୁଲିବାକୁ ଚାହେଁ। ପୁରୁଷମାନଙ୍କ ଭଳି ମୋତେ ବି ସ୍ୱାଧୀନତା ଦରକାର, ସମାଜରେ ସମାନତା ଦରକାର। ମୁଁ ମଧ୍ୟ ପୁରୁଷମାନଙ୍କ ପାଦରେ ପାଦ ମିଳେଇ ଚାଲିବାକୁ ଚାହେଁ। ହଁ ଆଜ୍ଞା, ଆଜି ହେଉଛି ନାରୀମାନଙ୍କ ପାଇଁ ଦିନଟିଏ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଇଥାଏ ଆନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ମହିଳାମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କର ତ୍ୟାଗ, ପରିଶ୍ରମକୁ ସ୍ୱୀକୃତି ଓ ସମ୍ବର୍ଦ୍ଧନା ଦିଆଯାଇଥାଏ। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ମହିଳା ଦିବସ ବେଶ ଧୁମଧାମରେ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ମାର୍ଚ୍ଚ 8କୁ କାହିଁକି ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ପାଳନ କରିବା ପଛରେ ଇତିହାସରୁ ଜଣାପଡ଼େ ଯେ 1908 ମସିହାରେ ପ୍ରଥମେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ଆରମ୍ଭ ହୋଇଥିଲା। ଏହି ଦିନ ଆରମ୍ଭ ହୋଇଥିଲା ଏକ ଆନ୍ଦୋଳନରୁ। 1908 ମସିହାରେ ଆମେରିକା ନ୍ୟୁୟର୍କର ପାଖାପାଖି 15,000 ମହିଳା ମାର୍ଚ୍ଚ କରି ଚାକିରି କ୍ଷେତ୍ରରେ କମ୍ ସମୟ, ଅଧିକ ପରିମାଣରେ ଅର୍ଥ ଓ ଭୋଟିଂର ଅଧିକାର ପାଇଁ ଦାବି କରିଥିଲେ। ଏହାର ଏକ ବର୍ଷ ପରେ ପ୍ରଥମେ ଆମେରିକାର ସୋସିଆଲିଷ୍ଟ ପାର୍ଟି ଆହ୍ୱାନ କ୍ରମେ ଏହି ଦିବସକୁ 28 ଫେବୃଆରୀ 1909ରେ ରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଇଥିଲା। ପରେ 1910ରେ କୋପେନହେଗନ ସମ୍ମିଳନୀରେ ଏହାକୁ ଅନ୍ତରାଷ୍ଟ୍ରୀୟ ଦିବସ ଭାବରେ ମାନ୍ୟତା ଦିଆଗଲା। କ୍ଲାରା ଜେଟକିନ୍ ନାମକ ଜଣେ ମହିଳା ପ୍ରଥମେ ଏହି ଦିବସକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଜିର ଦିନରେ ରୁଷର ମହିଳାମାନେ ବ୍ରେଡ୍ ଆଣ୍ଡ ପିସ୍ର ଦାବି କରି 1917ରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ଫେବୃଆରୀର ଶେଷ ରବିବାରରେ ଆରମ୍ଭ ହୋଇଥିଲା ଆଉ ଏହା ଏକ ଐତିହାସିକ ଆନ୍ଦୋଳନ ଥିଲା। ଯେତେବେଳେ ରୁଷର ଜାର ଶାସନ ଛାଡ଼ିଲେ, ସେଠିକାର ମଧ୍ୟବର୍ତ୍ତୀ ସରକାର ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ଯେଉଁଦିନ ରୁଷ ମହିଳାମାନେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ, ସେଦିନ ଥିଲା ଜୁଲିଆନା କ୍ୟାଲେଣ୍ଡର ଅନୁସାରେ 23 ଫେବୃଆରୀ। କିନ୍ତୁ ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁସାରେ ସେହି ଦିନ ଥିଲା ମାର୍ଚ୍ଚ 8 ତାରିଖ। ଆଉ ସେବେଠାରୁ ପ୍ରତିବର୍ଷ ଆଜିର ଦିନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ମହିଳା ଦିବସ ଭାବେ ପାଳନ କରାଯାଇ ଆସୁଛି। Bureau report, Odisha Bhaskar.